ହାଇ, ହ୍ୟାଲୋ, ନମସ୍କାର, good morning. Luna Pushpadeep Express YouTube my channel. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ ହେଇଛି ମୋ ବାପ ଘରକୁ। ଆମେ ଆସିଛୁ ମୋ ବାପ ଘରକୁ ମୋ ପୁଅ ସହିତ। ଆସନ୍ତୁ ଦେଖିବା ବାପ ଘରେ କ'ଣ କ'ଣ ବାଡ଼ିରେ ଜିନିଷ ଲଗା ହେଇଛି, ସେ ବିଷୟରେ ଆଜିର ବ୍ଲଗ୍ ହେଇଛି। ଆସନ୍ତୁ ସେୟାର କରିବା କ'ଣ କ'ଣ ଜିନିଷ ଲଗା ହେଇଛି, କେମିତି ଫଳିଛି, ଆସନ୍ତୁ ଦେଖିବା।
ଏଇଠି ଦେଖନ୍ତୁ କେତେ ପନିପରିବା ଲଗା ହେଇଛି। ଏଠି ମକା ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି ମକା ଗଛ। ଘାସ କାଟୁଛନ୍ତି ଏଇଠି ଦେଖନ୍ତୁ, ଗାଈକୁ ଘାସ ଦେବେ ସେଥିପାଇଁ କାଟୁଛନ୍ତି। ଏପଟେ ଭେଣ୍ଡି ଗଛ ଲଗା ହେଇଛି ଦେଖନ୍ତୁ। ଭେଣ୍ଡି ଗଛ ଭଲସେ ହେଇନି ଦେଖନ୍ତୁ, ଗଛ ସବୁ ପୋଡ଼ି ଯାଇଛି। ଏସବୁ ଭେଣ୍ଡି ଗଛ।
ଯେତିକି ଜିନିଷ ଲଗା ହେଇଛି ସବୁ ଘାସ ପାଲିକରି ପୁରା ଘାସ ଅଧିକାଂଶ ହେଇଛି, ସେଥିପାଇଁ ଜିନିଷ ଭଲସେ ହେଇନି।
ପୁଅ ଦେଖନ୍ତୁ କେମିତି ଖେଳୁଛି ଏଇଠି ଦେଖନ୍ତୁ।
ଗଛ ଗୁଡ଼ା
ଦେଖନ୍ତୁ ସବୁ ବୁଦା ବୁଦା ହେଇଛି, ଭଲ ଫଳ ଧରିନି, କେତେ ଛୋଟ ଛୋଟ ଫଳ ହେଇଛି। ଏତିକିରେ ହିଁ ତୋଳି ଦଉଛନ୍ତି।
ଆମର ଗୋଟେ କୁନି ବାଛୁରୀ ଆସିଛି ତ ସେଥିପାଇଁ ମା ଘାସ କାଟିବାକୁ ଆସିଛନ୍ତି।
ଗାଈ ଘାସ ଖାଇବେ ବୋଲି ମା ଘାସ କାଟୁଛନ୍ତି। ଏଠି କେତେ ଘାସ ଦେଖନ୍ତୁ। ଏଇଠି ଦେଖନ୍ତୁ ମୋ ପୁଅ କେମିତି ଦୌଡ଼ି ଆସୁଛି ଏଇଠି। ବାବୁ କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଭାରି ଦୁଷ୍ଟ ହଉଛ ପରା ବାବୁ। ପଡ଼ିଦବ ପଡ଼ିଦବ ପଡ଼ିଦବ, ଏଇ ବଦମାସ ପଡ଼ିଦବ। ସେପଟେ ଯାଉନି, ସେପଟେ ଯାଉନି। ଦେଖନ୍ତୁ ସେ କୋଉ ଭଳି ଦୁଷ୍ଟ ହଉଛି, ଦୁଷ୍ଟାମି। ସେ କୋଉ ପଟିରୁ ଦୌଡ଼ି କରି ଏକୁଟିଆ ଦେଖନ୍ତୁ ହେଇଠୁ ଆସିଛି, କି ଦୂରରୁ ଦୌଡ଼ି କରି ଏକୁଟିଆ ଆସିଛି। ପୁଣି ଏପଟେ କେତେ ଦୂରିଆ ପଳେଇଲାନି ଦେଖନ୍ତୁ। ବାର ଦିଆହେଇଛି, ଯାଇପାରିବନି। କେତେ ଦୁଷ୍ଟ ଦେଖନ୍ତୁ। ବାବୁ ଆସ ଆସ। ଦେଖନ୍ତୁ ସେ କେତିକି ବଦମାସ ହଉଛି, ଖାଲି ଦୌଡ଼ି ବୁଲୁଛି ଏଇଠି, ପଡ଼ିଦବ ଝୁଣ୍ଟେଇ କରି ବାବୁ। ବାବୁ ଦୁଷ୍ଟ ନାହିଁ, କ'ଣ ପାଇଁ ଦୁଷ୍ଟ ହଉଛୁ? ପଡ଼ିଦେଲ ନା? କହୁଛି ଦୌଡ଼ନି। ଗୁଆଁର ଗଛ ଲଗା ହେଇଛି, ମାରିଦବ ତମେ, ଦେଖିପାରିବନି। ସେଠି କ'ଣ କରୁଛ? ଘାସଟା ଗୋଡ଼ରେ ଲାଗିଗଲା। କୋଉ ପଟେ ଯାଉଛ? ସେପଟେ ଯାଅନି, ସେପଟେ ଯାଅନି। ଏଇଠି ଦେଖନ୍ତୁ ଆହୁରି କେତେ ବାଇଗଣ ଲଗା ହେଇଛି। ସେପଟେ ଗୋଟେ କିଆର ବାଇଗଣ ଲଗା ହେଇଛି, ମକା ଦିଆହେଇଛି, ଗୋଟେରେ ଭେଣ୍ଡି ଲଗା ହେଇଛି। ଏଇପଟେ ଦେଖନ୍ତୁ ବାଇଗଣ ଅଛି, ଏପଟେ କଲରା ନଟି ଦେଖନ୍ତୁ, ଏଇ ରାଞ୍ଜ ଦିଆହେଇଛି କଲରା ନଟି। ଏପଟେ ଜହ୍ନି ନଟି ଅଛି, ଫୁଲ ହଉଛି ଜହ୍ନି ନଟି ଦେଖନ୍ତୁ, ଫଳ ଧରିନି, ଖାଲି ଜହ୍ନି, ଖାଲି ଫୁଲ ହଉଛି। କେତେ ଲଗା ହେଇଛି ଜହ୍ନି ନଟି ଦେଖନ୍ତୁ। ଏପଟେ କଲରା ନଟି। ମା ଘାସ କାଟୁଛନ୍ତିନି, କାଟି ସାରି ନାହିଁ, ଗାଈକୁ ଖାଇବାକୁ ଦେବେ, କାହିଁକି ନା ଗାଈ ବାଛୁରୀ ଛୁଆ ଦେଇଛି ତ ସେଥିପାଇଁ ଘାସ କାଟିବାକୁ ଆସିଛନ୍ତି। ମୋ ପୁଅ ଆଜି ମଜା ନେଉଛି ଦେଖନ୍ତୁ, ସେ ଆଜି ତା ମାମୁଁ ଘରକୁ ଆସିଛି। କାଲି ରବିବାର ଛୁଟି ଥିଲା ତ ସେଥିପାଇଁ, ଆଜି ରବିବାର ଛୁଟି ଥିଲା ତ ସେଥିପାଇଁ ଆମେ ଆସିଛୁ ତା ମାମୁଁ ଘରକୁ। ସେ ଏବେ ସ୍କୁଲ ଯାଉଛି, ସେଥିପାଇଁ ରବିବାର ଥିଲା ଆମେ ଆସିଛୁ। ସେଟା ଖା, ଏଇ ସେଟା ନିଅନ୍ତି ନାହିଁ ଏବେ।
ଘା ହେଲେ ନିଅନ୍ତି ଜିଭରେ। ଏଇଟା ଦେଖନ୍ତୁ, ଘା ହେଲେ ଜିଭରେ ନିଅନ୍ତି, ତା ରସ ଗୁଡ଼ା ନିଅନ୍ତି ସବୁ। ଘା ତ ହେଇଛି, ଦେଖବା। ଆଉ ଟିକେ, ଆଉ ଟିକେ ଜିଭଟା ଦେଖାଅ। ବେନ୍ଦରୀ କ୍ଷୀର ଇଏ ଦେଖନ୍ତୁ, ବେନ୍ଦରୀ ପତର, ବେନ୍ଦରୀ କ୍ଷୀର ଜିଭ ଘା ହେଲେ ଦିଅନ୍ତି ଜିଭରେ। ମୋ ପୁଅକୁ ସାନ ଥିଲାବେଳେ ଦେଇ ଦେଇଥିଲୁ ତ, ସେଥିପାଇଁ ଏବେ ସିଏ ଚିହ୍ନି ଯାଇଛି ଗଛଟାକୁ, ସେଥିପାଇଁ ଦେଉଛି ସେ ନିଜେ ଯାଇକି। ଆସ, ଏପଟେ ଆସ ବାବୁ, ଏପଟେ ଆସ। ଏଇଠି ଦେଖନ୍ତୁ ଆହୁରି କେତେ କଦଳୀ ଗଛ ଲଗା ହେଇଛି। ଏପଟେ କଦଳୀ ମଧ୍ୟ ଫଳିଛି। ଦେଖନ୍ତୁ, ଏ ପଟ ଏ ମୁଣ୍ଡିରୁ ସେ ମୁଣ୍ଡିକେ ଲଗା ହେଇଛି, ସେପଟେ ଏପଟେ ମଧ୍ୟ ଲଗା ହେଇଛି, ସେପଟେ ମଧ୍ୟ। ଏଇଗୁଡ଼ାଟାରେ କେବଳ ଖାଲି କଦଳୀ ଗଛ ହିଁ ଅଛି। ଦେଖନ୍ତୁ, ଚାରିପଟେ ଖାଲି କଦଳୀ ଗଛ, ଭଜା କଦଳୀ ଗଛ ଅଛି ଆଉ ପୂଜା ମଧ୍ୟ, ପୂଜା କରା ମଧ୍ୟ ଅଛି। ଦେଖନ୍ତୁ, ଏପଟେ ଫୁଲ ଦେଇଛି କଦଳୀ ଫେଣା। ଏଇଠି ଦେଖନ୍ତୁ, କଦଳୀ ଫଳିଛି। ଗଛଟା ଭାଙ୍ଗି ଯାଇଛି ତ, ସେଥିପାଇଁ ତଳକୁ ଓହ୍ଲେଇ ଆସିଛି କଦଳୀ। ଦେଖନ୍ତୁ, ଏଇପଟେ କେତେ କେତେ ଜିନିଷ ଲଗା ହେଇଛି। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ କଦଳୀ ଗଛ। ଏଇଠି ଦେଖନ୍ତୁ କେମିତି କଦଳୀ ଫେଣା ହେଇଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଗଛ। ଏଇଟା ଦେଖନ୍ତୁ କଦଳୀ ଗଛ, କଦଳୀ। ଏଠି ମଧ୍ୟ ଅଛି କଦଳୀ। ଏଟା ହେଉଛି ପୂଜା କଦଳୀ। ଏଇଟା ପୂଜା କଦଳୀ ଦେଖନ୍ତୁ। ଏଟା ହେଉଛି ଭଜା କଦଳୀ। ମିଶିକି ଏକାଠି ଗଛ ଲଗା ହେଇଛି। ଏଠି ଚାରିପଟେ ଯୋଉପଟେ ଦେଖିଲେ କଦଳୀ ଗଛ ହିଁ। ସବୁପଟେ ଗୋଟେ ଗୋଟେ ଇଏରେ ଖାନ୍ଦି ଦେଇଛି, ସବୁପଟେ ଖାନ୍ଦି ଦେଇଛି ଗୋଟେ ଗୋଟେ ଇଏରେ ଗଛ ଲଗା ହେଇଛି। ଦେଖନ୍ତୁ, ଏପଟେ ଖାଲି ଡେଙ୍ଗା ଗଛ ବଡ଼। ଏଠି ବି ଖାନ୍ଦି ଫୁଲ ଦଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏପଟେ ବି ମଧ୍ୟ କେତେ ରୁମା ଗଛ ଲଗା ହେଇଛି। ଏ ହେଉଛି ବୁଦା ରୁମା, ଫଳିଛି ଦେଖନ୍ତୁ। ଆଜି ହାଟ ବିକ୍ରି କରିବାକୁ ନେଇଛନ୍ତି ତୋଳିକି, ଦିନେ ଛାଡ଼ି ଦିନେ ତୋଳୁଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, ନଟି ରୁମା ଲଗା ହେଇଛି। ମୋ ପୁଅ କାନ୍ଦୁଛି ଘରକୁ ଯିବା ପାଇଁ। ଚାଲ ଚାଲ। ସେ କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ଖେଳିଲେ ଖେଳିଲେ ଏବେ ଘରକୁ ଯାଇକି କାନ୍ଦୁଛନ୍ତି। ଏପଟେ କାକୁଡ଼ି ଲଗା ହେଇଛି, ଆଜି ତୋଳିଛନ୍ତି କାକୁଡ଼ି। ଏଠି ସବୁ କାକୁଡ଼ି ଲଗା ହେଇଛି। ଚାଲ ଚାଲ। ଛୁଆମାନେ ଦାଣ୍ଡରେ ଖେଳୁଛନ୍ତି ତ, ସେଥିପାଇଁ ସେ ଯିବାକୁ ଛାନିଆ ହେଉଛି। ସେଟା କ'ଣ କରିବ? ଦେଖନ୍ତୁ, ପାଣି ଝରାରେ ସେ ବାଳିରୁ ଧରିକି ଘରକୁ ପଳେଇ ଆସିଛି। ସେଟା କ'ଣ କରିବ? ଅଜା ପିଟିବ, ଭାଙ୍ଗିଦେଲେ ଅଜା ପିଟିବ। କୋଉଠି ପାଣି ଦବ? ପକେଇଲେ ଅଜା ପିଟିବ। କୋଉଠି ଖୋଲିଦେବି? ଆସ। ତୁମେ ସେଥିପାଇଁ କାନ୍ଦୁଥିଲ କି ଘର ଯିବି ବୋଲି? ଦେଖନ୍ତୁ, ସେ ବାଡ଼ିରେ ଥିଲା ଝରାଟାକୁ ନେଇକି ଆସିଛି। ଏବେ ସେ କହୁଛି ପାଣି ଦେବି, ତା ଭିତରେ ପାଣି ପୂରେଇକି ପାଣି ଢାଳିବି କହୁଛି।
ଆଶା କରୁଛି ଏଇ ପନିପରିବା ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ ବାଏ, ଲଭ୍ you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।